ଆରମ୍ଭ ହୋଇସାରିଛି କୁକୁଡ଼ାଖଣ୍ଡିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ବିଜେଡି ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଦଳର ନେତା ଓ କର୍ମୀମାନଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଲୋକଙ୍କ ସହିତ କିଭଳି ସୁସମ୍ପର୍କ ସ୍ଥାପନ କରିବା ଏବଂ ଜନସାଧାରଣ ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଏହାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ମଙ୍ଗଳବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ କୁକୁଡ଼ାଖଣ୍ଡି ପଞ୍ଚାୟତର କାଳୀମନ୍ଦିରଠାରୁ ଆରମ୍ଭ ହୋଇ ସୋମପେଟା ସାହି ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଥିରେ ବ୍ଲକ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା କର୍ମୀ ଯୋଗଦେଇ ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିଜୁବାବୁଙ୍କ ଅମର ରହେ ନାରା ଦେଇ ପଦଯାତ୍ରାରେ ବାହାରି ଗ୍ରାମର ପ୍ରତ୍ୟେକ ସାହି ଗଳିକନ୍ଦି ବୁଲି ବିଜେଡି ସରକାରଙ୍କ ଜନକଲ୍ୟାଣ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ବିଜେଡି ନେତା ଉଦୟ କୁମାର ବେହେରା, ବ୍ଲକ ବିଜେଡି ଉପସଭାପତି କୈଳାସ ବିଷୋୟୀ, ରବୀନ୍ଦ୍ର ମହାରଣା, ବ୍ଲକ ବିଜେଡି ସମ୍ପାଦକ ସନାତନ ସଂଗ୍ରାମ ସିଂ, ପୂର୍ବତନ ବିଡିଓ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କୈଳାସ ରଣା, ଯୁବ ନେତା ଭବାନୀ ଶଙ୍କର ବିଶ୍ୱାଳ, ଭିନ୍ନକ୍ଷମ ନେତା କେ ମଣିବାବୁ, ରୋହିଗାଁ ସରପଞ୍ଚ ବୈଶିଷ୍ଠ ଜେନା, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାର ଦେବୀ, ଜଗଦଲପୁର ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଯୁବନେତା ସୁରେଶ ସେଠୀ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ଭିନ୍ନକ୍ଷମ ନେତା କେ ମଣିବାବୁ, ପୂର୍ବତନ କୁକୁଡ଼ାଖଣ୍ଡି ସରପଞ୍ଚ ଅଦଳ ଚେନୟା, ମସିହାଖାଲି ପୂର୍ବତନ ସରପଞ୍ଚ ପ୍ରିୟମ୍ବଦା ପାଢ଼ୀ, ପୂର୍ବତନ ସରପଞ୍ଚ ନରସିଂହ ସାହୁ, ଗୌରୀଶଙ୍କର ପାତ୍ର, ସୁକାନ୍ତ ସାସମଲ, ସଦାନନ୍ଦ ଗୌଡ଼, କେ ବିଜୟ କୁମାର, ସୁଦର୍ଶନ ପାଢ଼ୀ, ପି ବାସୁଦେବ, ଏ ସହଦେବ ପାତ୍ର, ଏ ବାଉରୀବନ୍ଧୁ ପାତ୍ର, ସୁଶାନ୍ତ ପାତ୍ର, ହଟିଆ ପଟ୍ଟନାୟକ, ଚିଣ୍ଟୁ ପଟ୍ଟନାୟକଙ୍କ ସମେତ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଯୁବ ଜନତା ଦଳର କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ବିଜେଡି ସ୍ୱାଗତମ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Bureau report, Isha news Odia.